ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମର ବିଜ୍ଞାନର ସବଜେକ୍ଟିଭର କ୍ୱେଶ୍ଚନ୍ ପେପର ଆଲୋଚନା କରିବା। ଦେଖ, 1 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ନା ଉତ୍ତର ଦିଅ। ଆଇରେ କ'ଣ ନା ଖାଦ୍ୟର ପ୍ରକାରଭେଦ ଗୁଡ଼ିକୁ ଉଦାହରଣ ସହ ବୁଝାଅ କିମ୍ବା ଆବଶ୍ୟକତାକୁ ନେଇ ଉଦ୍ଭିଦରେ ପରିବହନର ପ୍ରକାରଭେଦ ସମ୍ପର୍କରେ ଲେଖ। ଏକ ବୃକ୍ଷରେ କୈଶିକ ଆକର୍ଷଣ ଦ୍ୱାରା ଜଳ ପରିବହନ ଯଥାର୍ଥତା ଆଲୋଚନା କରିବ। ଏଇ ଦୁଇଟି ମଧ୍ୟରୁ ତୁମମାନଙ୍କୁ ଗୋଟିଏ କରିବା ପାଇଁ ପଡ଼ିବ ଏବଂ ସେଇ ଗୋଟିଏ କ୍ୱେଶ୍ଚନ୍ 4 ମାର୍କର ରହିଛି। ଏହାପରେ ଦେଖ, 2 ଆଇରେ କ'ଣ କ୍ୱେଶ୍ଚନ୍ ଅଛି ନା ପ୍ରତିକ୍ଷେପ କ୍ରିୟା ବୁଝାଅ, ଚିତ୍ର ଅନାବଶ୍ୟକ, ମାନେ ଚିତ୍ର ଦରକାର ନାହିଁ। କିମ୍ବା କ'ଣ ଅଛି ନା ସମବିଭାଜନର ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ଏଥିରେ ମଧ୍ୟ ଚିତ୍ର ଅନାବଶ୍ୟକ। ଏଟା ମଧ୍ୟ ତୁମର 4 ମାର୍କ ରହିଛି। ଏହି ଦୁଇଟି ମଧ୍ୟରୁ ତୁମମାନଙ୍କୁ ଗୋଟିଏ କରିବା ପାଇଁ ପଡ଼ିବ। ଏହାପରେ ଦେଖ, 2 ନମ୍ବର ଆଇରେ କ'ଣ ଅଛି ନା ନ୍ୟୁରୋ ହାଇପୋଫାଇସିସରୁ କ୍ଷରିତ ହରମୋନ ମାନଙ୍କର ନାମ ଓ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର କିମ୍ବା ଗ୍ଲୋମେରୁଲସର କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରୁଥିବା ଉପାଦାନ ମାନଙ୍କର ନାମ ଲେଖ। ଏଟା ତୁମର 3 ମାର୍କର କ୍ୱେଶ୍ଚନ ରହିଛି। ଏହି ସବୁ କ୍ୱେଶ୍ଚନର ଆନ୍ସର ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ କରିଦେବି। ଏହାପରେ ଦେଖ, 3 ଆଇରେ କ'ଣ କ୍ୱେଶ୍ଚନ ଅଛି ନା ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଦର୍ଶାଇବା ପାଇଁ ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ଥାଇଲାକଏଡର ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର। ଏହାପରେ ଦେଖ, 3 ଆଇରେ କ'ଣ କ୍ୱେଶ୍ଚନ ଅଛି ନା ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ମଣିଷ ଶ୍ୱାସତନ୍ତ୍ରରେ ଥିବା ଯେକୌଣସି ତିନୋଟି ଅଂଶର ଅବସ୍ଥାନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ତେଣୁ ଏହିସବୁ କ୍ୱେଶ୍ଚନର ଆନ୍ସର ତୁମେମାନେ ନିଜେ କରିବା ପାଇଁ ଟ୍ରାଏ କରିବ।